ଇଏ ହେଉଛି ତଳପାଡ଼ିଖାଲ ଗାଁର ତଳଝିରି ପଞ୍ଚାୟତ। ଦେଖନ୍ତୁ, ଆମର ଯେଉଁ ସରକାର ଯେଉଁ କରିଛନ୍ତି ରାସ୍ତା, ସିସି ରୋଡ଼ ଅଛି, ସିସି ରୋଡ଼ ଅଛି, କିନ୍ତୁ କାଦ ଦେଖନ୍ତୁ, କାଦ। ଏସବୁ ଯେଉଁ କ'ଣ ହେଇଛି ବୋଲେ ଘରର ଯେଉଁ ମଇଳା ଯାକ, ରାସ୍ତାର ଯାକ ସବୁ ଯାକ ଏ ମେନ୍ ରୋଡ଼ରେ ପକାଇଛନ୍ତି। ଯଦି ସାଇଡ଼୍ରେ ପକାଇଥିଲେ କେତେ ଭଲ ହେଇଥାନ୍ତା, କିନ୍ତୁ ରାସ୍ତା ନାହିଁ। ଆମେ ଭାବୁଛୁ କ'ଣ କି ଗାଁରେ ରାସ୍ତା ନାହିଁ, କିନ୍ତୁ ଏଇଟା ସିସି ରୋଡ଼। ଏଇଟା ବୋଲେ ଆମର ଯେଉଁ ମାନସିକତା ଅଛି, ଆମେ କେତେ ସ୍ୱଚ୍ଛ ରଖିବା। ଦେଖନ୍ତୁ, ଏଇ ଯାକ ଖାଲି ତ ତଳପାଡ଼ିଖାଲ ନାହିଁ, ଏମିତି ଅନେକ ଗାଁ ବି ଅଛି, ସେ ଗାଁରେ ବି ସମସ୍ୟା ଯାକ ଦେଖିଥାଉଛୁ ଆମେ। ଏ ତମର ଗାଁରେ ରାସ୍ତା, ସେ ରାସ୍ତା ଉପରେ କାହିଁକି ମାଟି ଫାଟି ଯାକ ପକାଉଛ ଯେ? ପକାଇ ଦେଉଛ ବୋଲେ ତମ ରାସ୍ତା, ତମ ରାସ୍ତା ଯଦି ତମେ ସଫା କରିବ ନା ବୋଲେ କିଏ ସଫା କରିବ ତମ ରାସ୍ତା?
ବନ୍ୟା ଫନ୍ୟା କ'ଣ ହେବ ସେଟା ବି ଜାଣିବାକୁ ପଡ଼ିବ।
ଦେଖନ୍ତୁ, ଏ ରାସ୍ତା ସିସି ରୋଡ଼ ପୁରା ଅଛି। ଦେଖନ୍ତୁ, ରାସ୍ତା ବି ବଢ଼ିଆ ଭଲ ବି ହେଇଛି ରାସ୍ତାର ଯେତିକି ବି ଅଛି, କିନ୍ତୁ ରାସ୍ତା ଉପରେ ଗାଁ ବାଲା ପୁରା ମାଟି, ସେ ଯେଉଁ ଯେତିକି ଅଳିଆ ଆବର୍ଜନା ସବୁ ସେ ରାସ୍ତା ଉପରେ ପକାଇଛନ୍ତି। ଆଜି ସେ ଘର ଭାଙ୍ଗିଥିଲା, ସମସ୍ତେ ଆସିଥିଲେ ଚେୟାରମ୍ୟାନ୍ ତରଫରୁ। ଦେଖନ୍ତୁ, ସମସ୍ତେ ବି ସାଇଡ଼୍ ସାଇଡ଼୍ ହେଇକି ଯାଉଛନ୍ତି, କିନ୍ତୁ ରାସ୍ତାରେ ମଳି ଅଛି। କ'ଣ କହିବେ ଆଜ୍ଞା?
ମୁଁ କହିବି ଯେ ଏଠି କମ୍ପୋଷ୍ଟ ପିଟ୍ ପ୍ରାୟ ଆମ ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ଦୁଇଟା ଅଛି। ସେଇଟା ଏଠି ନିହାତି ହେବା ଆବଶ୍ୟକ। ମାନେ ଯେଉଁ ପ୍ରକାର ଅବସ୍ଥାରେ ଡାଇରିଆ ବ୍ୟାପି ଯାଇପାରେ, ଆମେ ଦେଖିଲୁ ଡର ଲାଗୁଛି, ମାନେ ଗାଁ ଲୋକ ସଚେତନ ହେଇପାରୁନାହାନ୍ତି। ତଥାପି ଆମେ କହୁଛୁ ଏଠି କମ୍ପୋଷ୍ଟ ପିଟ୍ ହେବା ଦରକାର। ଏଇଟା ମୁଁ ବିଡ଼ିଓଙ୍କ ପାଖକୁ ଖବର ପହଞ୍ଚାଇବି, ଏଇଟା ଯଥାଶୀଘ୍ର କରିବା ବନ୍ଦୋବସ୍ତ କରିବା।
କୁହନ୍ତୁ ଆଜ୍ଞା।
ମୁଁ ଜିପିର ସମିତି ସଭ୍ୟ ଅଛି ଆଜ୍ଞା। ଏ ଜିପି ପାଇଁ ବି କମ୍ପୋଷ୍ଟ ପିଟ୍ର ଯୋଜନା ପାଇଁ ବି ଲେଖିକି ଦିଆହେଇଛି, ଆଉ କାମଟା ଦିଆହେଇଛି। ଆଉ କିଛି ଦିନ ମଧ୍ୟରେ କିଏ ବି କରିବେ, ଆଉ ଆମ ଭାଇମାନେ କରିବେ, ଗାଁ ଲୋକ। ଆଉ ଗାଁ ଲୋକ ବି ଟିକେ ସଚେତନ ହେବା ଦରକାର ଯେ ସଫାସୁତୁରା।